ବଲାଙ୍ଗୀର ସଇଁନ୍ତଲା ଥାନା ବଡ଼ମାଲ ଫାଣ୍ଡି ସ୍ଥିତ ଗୋଏଲ ଭାଡ଼ି ଛକ ନିକଟରେ ଥିବା ଜଙ୍ଗଲରେ ଟ୍ରେନ୍ ଲାଇନରେ ପଡ଼ିଛି ମୃତଦେହ। ମୃତଦେହ ରେଲୱେ ଲାଇନ ନିକଟରୁ ଉଦ୍ଧାର କରିଛି ଜିଆରପି ପୋଲିସ। ମୃତଦେହ ଜଣେ ସୁରକ୍ଷା କର୍ମୀଙ୍କର ହୋଇଥିବା ଜଣାପଡ଼ିଛି। ମୃତ ସୁରକ୍ଷା କର୍ମୀ ହେଲେ ସଇଁନ୍ତଲା ଥାନା ଅନ୍ତର୍ଗତ କୁମ୍ଭକେଲା ଗ୍ରାମର ଧ୍ରୁବ ବଗର୍ତ୍ତୀଙ୍କ ପୁଅ ରୂପାଧର ବଗର୍ତ୍ତୀ। ଯବାନ ଜଣକ ଅନୁଗୁଳ ଜିଲ୍ଲା ପାରାଦୀପଠାରେ କାର୍ଯ୍ୟରତ ଥିବାବେଳେ କିଛିଦିନ ହେଲା ଘରକୁ ଛୁଟିରେ ଆସିଥିଲେ। ଶୁକ୍ରବାର ଦିନ କିଛି ଯୁବକଙ୍କ ସହ ମିଶି ଭୋଜି କରି ଘରକୁ ଆସିଥିଲେ ଓ ଶନିବାର ଭୋର 4ଟାରୁ ଘରେ କାହାକୁ କିଛି ନ କହି ଏକ ପଲସର ବାଇକ୍ ଧରି ଚାଲି ଆସିଥିଲେ। ପରେ ଟିଟିଲାଗଡ଼କୁ ସଂଯୋଗ କରୁଥିବା ଗୋଏଲଭାଡ଼ି ଛକ ନିକଟସ୍ଥ ଜଙ୍ଗଲ ମଧ୍ୟରେ ରେଳ ଧାରଣାରେ ରେଳ କର୍ମଚାରୀ ତାଙ୍କ ଦୁଇ ଫାଳ ହୋଇଥିବା ମୃତଦେହ ଦେଖିବାକୁ ପାଇଥିଲେ। ଭାଇର ମୃତ୍ୟୁ ପରେ ବଡ଼ ଭାଇ ରାଜକୁମାର ବଗର୍ତ୍ତୀ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏହାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ସେ ମୃତ୍ୟୁକୁ କୋଳେଇ ନେଇଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ତାକୁ ନେଇ ଚର୍ଚ୍ଚା। ଅନ୍ୟପଟେ ରେଲୱେ ଲାଇନ୍ ନିକଟରେ ମୋବାଇଲ ପଡ଼ି ରହିଥିବାରୁ ରେଳବାଇ ପୋଲିସ ମୋବାଇଲରୁ ମୃତ୍ୟୁର କାରଣ ବାହାର କରିବାକୁ ଚେଷ୍ଟା କରୁଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜିଆରପି ପକ୍ଷରୁ କୁହାଯାଇଛି। ସଇଁତଲାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।